ଚଳିତ ବର୍ଷ ଧନୁଯାତ୍ରା କରିବା ପାଇଁ ଦିଆଯାଉ ଅନୁମତି। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆୟୋଜନ କରିବା ପାଇଁ ଦାବି କରିଛି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବରଗଡ଼ ଧନୁଯାତ୍ରା ବନ୍ଦ ରହିଛି। ତେବେ ବର୍ତ୍ତମାନ ଖୋଲା ମଞ୍ଚ ନାଟକକୁ ଅନୁମତି ମିଳିଥିବା ବେଳେ ବରଗଡ଼ ଧନୁଯାତ୍ରା ପାଇଁ ଅନୁମତି ଦେବା ପାଇଁ ଦାବି ଜୋର ଧରିଛି। ଆସନ୍ତା ଜାନୁଆରୀ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା କରିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା ପାଇଁ ହାତରେ କମ୍ ସମୟ ଥିବାରୁ ସରକାର ଖୁବ୍ ଶୀଘ୍ର ଅନୁମତି ଦେବା ପାଇଁ ଅନୁରୋଧ କରିଛି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଏନେଇ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଏକ ଟିମ୍ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେ କୋଭିଡ କଟକଣାକେ ମାନିକରି ଡିଜିଟାଲ ମାଧ୍ୟମରେ ଯେନ୍ ପରମ୍ପରା ଆମର ରହୁଛେ, ଯେନ୍ ସଂସ୍କୃତି ରହୁଛେ, ଧନୁଯାତ୍ରା ଯେନ୍ ପ୍ରକୃତିରେ ଯେନ୍ କଳା ସଂସ୍କୃତିର ପରିଚୟ ଦେସି ସାରା ବିଶ୍ୱ ଦରବାର କି, ସେ ଧନୁଯାତ୍ରାକେ କରାଯାଉ। କୋଭିଡ ନିୟମକେ ମାନିକରି ମୀନା ବଜାର, ସର୍କିସ୍ ଏସବୁ ବନ୍ଦ କରି କରି କେନ୍ତା କିସମେ ଆଜି ସରକାର ମୁକ୍ତାକାଶ ରଙ୍ଗମଞ୍ଚକେ ବି ଅନୁମୋଦିତ କରିଛନ୍, ପରମିଶନ ଦେଇ ସାରିଛନ୍। ତ ଆଜି ପ୍ରାଥମିକ ସ୍ତରରେ ଆମେ ଦାବିପତ୍ର ଦଉଛୁ।
ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଇକରି ଯାଇଛୁ କି ଇ ଜିନିଷଟା ହଉ ବୋଲିକରି। ଯଦି କିଛି ନା ହେବା ବୋଲେ ଆମେ ଆଗାମୀ ଦିନରେ କିଛି ପଦକ୍ଷେପ ନେମୁ। ଟାଇମ୍ ପଡ଼ିଲେ ଏନ୍ତା ରାସ୍ତାକେ ବି ଓହ୍ଲେଇ କରି ଆସିକରି ଧନୁଯାତ୍ରା କରବାର୍ ଲାଗି ଟ୍ରାଏ କରମୁ।
ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଚାରିଟେବଲ୍ ଟ୍ରଷ୍ଟ ତରଫରେ ଆମର ଭାଇ ଭଉଣୀମାନେ ଆସିଛନ୍ତି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେଉଁ ପାଳନ କରାଯାଏ ଆମର ବରଗଡ଼ରେ, ତାର ପାଇଁ କରିବା ପାଇଁ ଆସିଛନ୍ତି। ତେଣୁ ଏଇଟା ଯେଉଁଟା କମିଟି ଅଛି, ଧନୁଯାତ୍ରା କମିଟି, ତାଙ୍କ ଉପରେ ନିର୍ଭର କରୁଛି।